ବିବାହର ପ୍ରଥମ ରାତିରେ ମୋ ଶାଶୁ ଏବଂ ମୋ ନଣନ୍ଦ ମୋ ସ୍ୱାମୀଙ୍କ ବିଷୟରେ ଏପରି କଥା କହିଥିଲେ, ଯାହା ମୋତେ ଆଶ୍ଚର୍ଯ୍ୟ କରିଦେଇଥିଲା। ମୋର ନାମ ଲିପି। ଆଜି ମୁଁ ଅମରଙ୍କୁ ବିବାହ କଲି। ବିବାହ ଏକ ସୁନ୍ଦର ବଡ଼ ଘରେ ହୋଇଥିଲା। ଅର୍ଥର ଅଭାବ ନଥିଲା। ମୁଁ ଏବଂ ମୋ ବାପା ନିଜକୁ ବହୁତ ଭାଗ୍ୟବାନ ମନେ କଲୁ ଯେ ଆମେ ଏପରି ଘର ପାଇଲୁ। ସମସ୍ତ ସମ୍ପର୍କୀୟ ମଧ୍ୟ କହୁଥିଲେ ଯେ ଲିପିର ଭାଗ୍ୟ ଖୋଲିଛି, ଲିପି ଭାଗ୍ୟବତୀ। ଆମେ ସେମାନଙ୍କ ତୁଳନାରେ କିଛି ନୁହଁ। ମୋ ବାପାଙ୍କ ପୁରୁଣା ପରିଚୟ ହେତୁ ମୁଁ ସେହି ଘରେ ବିବାହ କରିଥିଲି। ବିବାହ ପରେ ମୁଁ ପ୍ରଥମ ଥର ପାଇଁ ସେହି ଘରକୁ ଗଲି। ମୁଁ ଘରକୁ ଯିବା ମାତ୍ରେ ଜାଣିଲି ଯେ ସେହି ଲୋକମାନେ କେତେ କେତେ ବଡ଼। ଘରଟି ବହୁତ ବଡ଼ ଥିଲା। ମୁଁ ତାଙ୍କ ଘରକୁ ପ୍ରଥମ ଥର ଦେଖିଲି। ସବୁ କିଛି ଭଲ ଥିଲା। ରାତି ଆସିଥିଲା, କିନ୍ତୁ ଏହା ପୂର୍ବରୁ ମୋର ଶାଶୁ ଏବଂ ମୋ ନଣନ୍ଦ ମୋତେ ଏକୁଟିଆ ଡାକି ନେଇଥିଲେ। ମୁଁ କିଛି ବୁଝିପାରିଲି ନାହିଁ। ମୋତେ ଲାଗିଲା ମୋ ସହ କିଛି କଥା ହେବେ। ସେମାନଙ୍କର ଚେହେରା ହତାଶ ହୋଇ ଭୟଭୀତ ଥିଲା, ଯେପରି ସେ ମୋ ସହିତ କିଛି କରିବାକୁ ଚାହୁଁଛନ୍ତି। ମୁଁ ସେମାନଙ୍କୁ ପଚାରିଲି, କ'ଣ ହେଲା? ତୁମେ ଦୁହେଁ ଏତେ ଭୟଭୀତ କାହିଁକି? ମୋର ଶାଶୁ କହିଲେ, ଝିଅ, ଆମେ ତୁମକୁ କିଛି କହିବାକୁ ଚାହୁଁଛୁ, କିନ୍ତୁ ଏହା ଶୁଣିବା ପରେ ତୁମର ସାହସ ରହିବା ଜରୁରୀ। ଏହା ସହିତ ମୋ ନଣନ୍ଦ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଆମେ ଆପଣଙ୍କୁ କିଛି କହିବାକୁ ଚାହୁଁଛୁ। ଏହି ଜିନିଷକୁ ଆମ ତିନି ଜଣଙ୍କ ମଧ୍ୟରେ ରଖିବ। ଏହା ଏକ ବଡ଼ ଘର। ଏଠାରେ କଥା ବିସ୍ତାର ହେବା ପାଇଁ ଅଧିକ ସମୟ ଲାଗେ ନାହିଁ ଏବଂ ଯଦି ଏହି କଥା ସମସ୍ତଙ୍କ ସାମ୍ନାରେ ଆସେ, ତେବେ ଆମ ଘରର ସମ୍ମାନ ମାଟିରେ ମିଶ୍ରିତ ହେବ। ବର୍ତ୍ତମାନ ତୁମେ ଏହି ଘରର ବୋହୂ ଏବଂ ତୁମକୁ ଏହି ଘରର ସମ୍ମାନ ରଖିବାକୁ ପଡ଼ିବ। ମୁଁ ତାଙ୍କ କଥା ଶୁଣିବା ପରେ ପ୍ରକୃତରେ ଭୟଭୀତ ହୋଇଗଲି। ସେହି ଲୋକମାନେ କ'ଣ କହିବାକୁ ଚେଷ୍ଟା କରୁଥିଲେ, ମୁଁ କିଛି ବୁଝିପାରିଲି ନାହିଁ। ମୋର ଶାଶୁ କହିଲେ, ବୋହୂ, ମୋ ପୁଅ ପୁରୁଷ ନୁହେଁ। ତାଙ୍କଠାରୁ ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଜାଣେ ତୁମେ ନିଶ୍ଚୟ ଭାବୁଛ ଯେ ଆମେ କାହିଁକି ତୁମକୁ ଫାନ୍ଦରେ ପକାଇଲୁ, କିନ୍ତୁ ଆମର ମଧ୍ୟ ବାଧ୍ୟତାମୂଳକ ଅଛି। ଆମେ ଏହିପରି କହିପାରିବୁ ନାହିଁ, ନଚେତ୍ ସମସ୍ତେ ଜାଣିଯିବେ। ମୋ ପୁଅ ପ୍ରାୟତଃ ରାତିରେ ବାଥରୁମରେ ରହିଥାଏ। ସେ ସେଠାରେ କ'ଣ କରନ୍ତି ଜଣା ନାହିଁ। ଯେତେବେଳେ ଆମେ ତାଙ୍କୁ ପଚାରିବୁ, ସେ କୁହେ ଯେ ତା ପେଟ ଖରାପ ହୋଇଛି। ରାତିରେ କୋଠରୀକୁ ଯିବା ପୂର୍ବରୁ ମୋ ସ୍ୱାମୀଙ୍କ ବିଷୟରେ ଏହିସବୁ କଥା ଶୁଣିବା ପରେ ମୁଁ କ'ଣ କରିବି ବୁଝିପାରିଲି ନାହିଁ। ଶାଶୁ କହିଲେ, ତୁ ତା ସହିତ କଥାବାର୍ତ୍ତା କର, ତା ସହିତ କିଛି ସମୟ ବିତା, ତାପରେ ତା ସହିତ ଖୋଲାଖୋଲି ଭାବେ କଥାବାର୍ତ୍ତା କର। ଯଦି କିଛି ହୋଇପାରେ, ଆମେ ନିଶ୍ଚିତ ଭାବରେ ତାହା କରିବା। ଆମେ ତୋ ସହିତ ଅଛୁ, ତୁମକୁ ଏକୁଟିଆ ଛାଡ଼ିବୁ ନାହିଁ। ସେଦିନ ରାତିରେ ଏସବୁ ଶୁଣି ମୁଁ ମୋ ରୁମ୍କୁ ଯାଉଥିଲି। ମୁଁ ବର୍ତ୍ତମାନ ଭୟଭୀତ ହେଉଥିଲି। ମୁଁ କୋଠରୀରେ ଏସବୁ ଭାବୁଥିଲି, ଯେତେବେଳେ ମୋ ସ୍ୱାମୀ ଅମର ରୁମ୍କୁ ଆସିଥିଲେ। ରୁମ୍ର କବାଟ ବନ୍ଦ କରିଦେଲେ ଏବଂ କବାଟ ଦେଇ ତାଙ୍କ ପେଟରେ ହାତ ଦେଇ ବିଛଣା ଉପରେ ବସିଲେ ଏବଂ କହିଲେ ଯେ ତାଙ୍କ ପେଟ ଖରାପ ହୋଇଛି। ଆଉ କିଛି ସେକେଣ୍ଡରେ ସେ ଉଠି ବାଥରୁମକୁ ଗଲେ। ମୋର ଶାଶୁ ମୋତେ କହିଥିବା ପରି ସମାନ ଘଟଣା ଘଟିଗଲା। ଯଦି ତାଙ୍କ ପେଟ ଖରାପ ହୁଏ, ସେ କିଛି ସମୟ ପରେ ବାଥରୁମରୁ ବାହାରକୁ ଆସନ୍ତେ, କିନ୍ତୁ ସେ ବାଥରୁମରେ ପ୍ରାୟ ଏକ ଘଣ୍ଟା ରହିଲେ। ମୁଁ ବିଛଣାରେ ଚୁପଚାପ ବାହାରେ ବସିଲି। ମୁଁ ତାଙ୍କୁ ଡାକ ମଧ୍ୟ ଦେଇନାହିଁ। ଏସବୁ ଚିନ୍ତା କରି ସେ ଖଟ ଉପରେ ଶୋଇଗଲି। ପ୍ରାୟ 2 ଘଣ୍ଟା ପରେ ସେ ବାଥରୁମରୁ ବାହାରି ଆସିଲେ। ମୁଁ ଆଉ ତାଙ୍କ ସହ କଥାବାର୍ତ୍ତା କରିବାକୁ ଚାହୁଁନଥିଲି। ମୁଁ ଅନୁଭବ କଲି ଯେ ମୋତେ ପ୍ରତାରଣା କରାଯାଇଛି। ସେ ମଧ୍ୟ ଚୁପଚାପ ବିଛଣା ପାର୍ଶ୍ୱକୁ ଯାଇ ଶୋଇଲେ। ସକାଳେ ମୁଁ ନିଜକୁ ଭାଗ୍ୟବାନ ମନେ କରୁଥିଲି ଏବଂ ରାତି ସୁଦ୍ଧା ନିଜ ଭାଗ୍ୟକୁ ଅଭିଶାପ ଦେବା ଆରମ୍ଭ କଲି। ସକାଳୁ ଉଠି ବାଥରୁମକୁ ଗଲି। ମୁଁ ବାଥରୁମକୁ ଯିବା ମାତ୍ରେ ମୋର ଇନ୍ଦ୍ରିୟ ଗୁଡ଼ିକ ଉଡ଼ିଗଲା, କାରଣ ବାଥରୁମରେ ଏକ ନୂଆ ନାଇଟି ଥିଲା, ମେକଅପ୍ ସାମାନ ଥିଲା। ଏସବୁ କ'ଣ ଥିଲା, ମୁଁ ବୁଝିପାରିଲି ନାହିଁ। ସକାଳେ ମୋର ଶାଶୁ ଏବଂ ନଣନ୍ଦ ମୋତେ ପଚାରିଲେ, ରାତିରେ କ'ଣ ହେଲା ଝିଅ? ତୁମେ ମୋତେ ଯାହା କହିଥିଲ କହି ମୁଁ କାନ୍ଦିବାକୁ ଲାଗିଲି। ମୋର ନଣନ୍ଦ କହିଲେ, ମା, ଏପରି ଝିଅର ଜୀବନ ନଷ୍ଟ ନ କରିବାକୁ କହୁଥିଲି, କିନ୍ତୁ ତୁମେ ସମସ୍ତେ ମୋ କଥା ଶୁଣିଲ ନାହିଁ। ବର୍ତ୍ତମାନ ସେ ଏଠାରେ କିପରି ରହିବେ? ମୋର ଶାଶୁ କହିଲେ, ଝିଅ, ତୁ ଯାହା ନିଷ୍ପତ୍ତି ନେବୁ, ଆମେ ତୋ ସହିତ ଅଛୁ।
କିନ୍ତୁ ତୁମକୁ ପ୍ରତିଜ୍ଞା କରିବାକୁ ପଡ଼ିବ ଯେ ଏହି ରହସ୍ୟ ତୁମ ପାଟିରୁ ବାହାରିବ ନାହିଁ। ପରଦିନ ରାତିରେ ସେ ପୁଣି ରୁମକୁ ଆସିଲେ। ମୁଁ ଆଉ ତାଙ୍କୁ ଦେଖିବା ଭଳି ଅନୁଭବ କରିନଥିଲି। ମୁଁ ଚୁପଚାପ ମୋ ବିଛଣା ତିଆରି କରି ମୋ ପାର୍ଶ୍ୱରେ ଶୋଇଲି। ବର୍ତ୍ତମାନ ଆଲୋଚନା କରିବାକୁ ଏଠାରେ କିଛି ନଥିଲା। ଲିପି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଷୟରେ କଥାବାର୍ତ୍ତା କରିନାହାନ୍ତି। ଅମର କିଛି ସମୟ ଖଟ ଉପରେ ବସି ତାପରେ ଉଠି ବାଥରୁମକୁ ଗଲେ। ମୁଁ ବୁଝିଯାଇଥିଲି ସେ କ'ଣ କରିବାକୁ ଯାଇଛନ୍ତି। କିଛି ସମୟ ପରେ ବାଥରୁମରୁ ଜିନିଷର ଶବ୍ଦ ଆସିବାକୁ ଲାଗିଲା। କିଛି ସମୟ ପରେ ଶବ୍ଦ ମଧ୍ୟ ବନ୍ଦ ହୋଇଗଲା ଏବଂ ଏଥର ସେ ଶୀଘ୍ର ବାଥରୁମରୁ ବାହାରି ଆସିଲେ। ଆସି ଖଟ ଉପରେ ଶୋଇଲେ। ମୁଁ ଭାବୁଥିଲି ମୁଁ କ'ଣ କରିବି। ମୁଁ ଏସବୁ ଭାବି ଶୋଇପଡ଼ିଲି। ସକାଳୁ ଉଠି ବାଥରୁମକୁ ଗଲି, କିନ୍ତୁ ଏଥର ସେ ବାଥରୁମକୁ ଗଲାବେଳେ ସବୁକିଛି ବିଛାଡ଼ି ପଡ଼ିଥିଲା। ନୂଆ ନାଇଟି ଫଡ଼ା ଯାଇଥିଲା, ମେକଅପ୍ ସାମଗ୍ରୀ ବିଛାଡ଼ି ହୋଇଥିଲା। ବାଥରୁମରେ ଥିବା ଅଳିଆ ଆବର୍ଜନାରେ ଏକ କାଗଜ ମଧ୍ୟ ଥିଲା, ଯେଉଁଥିରେ ଲେଖାଥିଲା, ମୋ ସୁନ୍ଦର ପତ୍ନୀ। ବର୍ତ୍ତମାନ ମୋ ମନରେ ଏକ ସନ୍ଦେହ ଆସିଲା ଯେ ଅମର ଏହି ଜିନିଷ ଏବଂ ପୋଷାକ ମୋ ପାଇଁ ଏହି ସ୍ଥାନରେ ରଖିଛନ୍ତି କି? କିନ୍ତୁ ତାପରେ ମୁଁ ଭାବିଲି, ମୋର ଶାଶୁ ଏବଂ ନଣନ୍ଦ ମୋତେ କାହିଁକି ମିଛ କହିବେ? ମୁଁ ମଧ୍ୟ ଏପର୍ଯ୍ୟନ୍ତ ଅମର ସହ କିଛି କଥାବାର୍ତ୍ତା କରିନାହିଁ। ସକାଳେ ମୋର ଶାଶୁ ଏବଂ ନଣନ୍ଦ ପୁନର୍ବାର ମୋ ପ୍ରତି ସମବେଦନା ଜଣାଇଲେ। ମୁଁ ତାଙ୍କ ଶବ୍ଦରୁ ଅନୁଭବ କଲି ଯେ ସେ ଚାହୁଁଛନ୍ତି ଯେ ମୁଁ ଅମରକୁ ଛାଡ଼ି ଏହି ଘରୁ ପଳାଇଯିବି। ବର୍ତ୍ତମାନଠାରୁ ମୁଁ ମୋ ଶାଶୁ ଏବଂ ନଣନ୍ଦ ଉପରେ ସନ୍ଦେହ କଲି। ମୋ ଘରର ପୁରୁଣା ଚାକରାଣୀ ସହିତ କଥା ହେଲି। ମୁଁ ତାଙ୍କ ସହ କଥାବାର୍ତ୍ତା କଲି ଏବଂ ଅମର କେମିତିକା ବୋଲି ପଚାରିଲି। ସେ କହିଛନ୍ତି ଯେ ସେ ବହୁତ ସରଳ। ତାଙ୍କ ମା ଏବଂ ଭଉଣୀ ଚାହୁଁଥିଲେ ଯେ ସେ ତାଙ୍କ ଭଉଣୀର ସ୍ୱାମୀଙ୍କ ସମ୍ପର୍କୀୟଙ୍କୁ ବିବାହ କରନ୍ତୁ। ଭଉଣୀ ଏବଂ ମା ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କ ପିତା ରାଜି ହୋଇନଥିଲେ। ଦୁହେଁ ତୁମର ବିବାହ ବିରୁଦ୍ଧରେ ଥିଲେ। ଘରେ ଅନେକ ଦିନ ଧରି ବିବାହ ପାଇଁ ବିବାଦ ଲାଗି ରହିଥିଲା, କିନ୍ତୁ ତୁମର ସ୍ୱାମୀ ଅମର କହିଥିଲେ ଯେ ବାପା ଯାହା କହୁଛନ୍ତି ତାହା କରିବା। ବର୍ତ୍ତମାନ ମୁଁ ଜାଣିବାକୁ ପାଇଲି ଯେ ମୋର ଶାଶୁ ଏବଂ ନଣନ୍ଦ ମୋତେ କାହିଁକି ଘଉଡ଼ାଇବାକୁ ଚାହୁଁଛନ୍ତି। ତେଣୁ ସେମାନେ ମୋତେ ମିଛ ହିଁ କହିଛନ୍ତି। ସେ ହୁଏତ ଅମରକୁ କିଛି କହିଥିବେ। ବର୍ତ୍ତମାନ ରାତିରେ ମୁଁ ଅମରଙ୍କ ସହ କଥାବାର୍ତ୍ତା କରିବାକୁ ଅପେକ୍ଷା କରିଥିଲି। ସେ ରୁମକୁ ଆସିଥିଲେ। ତାଙ୍କ ଚେହେରା ହତାଶ ହୋଇଯାଇଥିଲା। ମୁଁ ପ୍ରଥମ ଥର ତାଙ୍କ ସହ କଥା ହେବାକୁ ଯାଉଥିଲି। ଅମର ଆସିବା ମାତ୍ରେ ମୁଁ କହିଲି, ତୁମେ ମୋ ସହିତ କିଛି ବିଷୟରେ କହିବାକୁ ଚାହୁଁଛ? ସେ କହିଲେ, ବର୍ତ୍ତମାନ କ'ଣ କହିବାକୁ ଅଛି? ବାପା ବିଶ୍ୱାସ କରୁଥିଲେ ଯେ ଘରଟି ଭଲ। ସେଥିପାଇଁ ମୋ ମା ଏବଂ ଭଉଣୀଙ୍କ କଥା ନ ଶୁଣି ତୁମକୁ ବିବାହ କରିଥିଲି ଏବଂ ତୁମେ ସତ୍ୟକୁ ଲୁଚାଇଥିଲ। ମୁଁ କହିଲି, କେଉଁ ସତ୍ୟ? ଏହା ସତ୍ୟ ଯେ ତୁମେ ମୋତେ ବିବାହ କରିବାକୁ ଚାହୁଁନଥିଲ। ତୁମ ଜୀବନରେ ଆଉ କେହି ଅଛନ୍ତି। ତୁମେ ମୋ ମାତାଙ୍କୁ ଏହା କହିଥିଲ ନା? ମୋ ପରିବାର ଏବଂ ବାପାଙ୍କ ସମ୍ମାନ ଯୋଗୁଁ ମୁଁ ଚୁପ୍ ଅଛି, କୌଣସି ପଦକ୍ଷେପ ନେଉନାହିଁ। ଏବଂ ମୁଁ ମଧ୍ୟ ଦେଖିଲି ଯେ ମୁଁ ବାଥରୁମରେ 2 ଘଣ୍ଟା ରହିବା ପରେ ମଧ୍ୟ ତୁମେ କିଛି କହିଲ ନାହିଁ। ମା ଠିକ୍ କହିଛନ୍ତି ବୋଲି ମୁଁ ଚିନ୍ତା କଲି। ଅମର ପାଟିରୁ ଏହିସବୁ ଶୁଣିବା ପରେ ଲିପି କହିଲେ, ଆଉ ସେହି ବାଥରୁମରେ ସେହି ପୋଷାକ ଏବଂ ମେକଅପ୍? ତାହାକୁ ମୋ ଭଉଣୀ ରଖିଥିଲେ। ତାହା ତୁମ ପାଇଁ ଉପହାର ଥିଲା। ତୁମେ ବ୍ୟବହାର କରିବ ବୋଲି ବାଥରୁମରେ ରଖାଯାଇଥିଲା। ମୁଁ ଉଠି ତାଙ୍କ ପାଖକୁ ଯାଇ କହିଲି, ମା ମୋତେ କ'ଣ କହିଛନ୍ତି ଆପଣ ଜାଣନ୍ତି କି? ତାପରେ ମୁଁ ତାଙ୍କୁ ସବୁ କିଛି ବୁଝାଇଲି। ମୋ ଶାଶୁ ଚାହୁଁଥିଲେ ଯେ ଆମ ଭିତରେ ଭୁଲ ବୁଝାମଣା ହେବା ଉଚିତ ଏବଂ ଆମେ ଅଲଗା ହେବା ଉଚିତ, ଯାହାଫଳରେ ସେ ଯାହା ଚାହାନ୍ତି ତାହା ପୂରଣ କରିବେ। ସବୁ ଶୁଣିଲା ପରେ ଅମର ରାଗିଗଲେ। କିନ୍ତୁ ମୁଁ କହିଲି, ନାହିଁ, ବର୍ତ୍ତମାନ ଆମେ ଏହି ବିଷୟ ଏଠାରେ ଶେଷ କରିବା ଏବଂ କାହାକୁ କିଛି କହିବା ନାହିଁ। ସେଦିନ ରାତିରେ ମୋର ସମସ୍ତ ଅସୁବିଧା ଏବଂ ଭୁଲ ଧାରଣା ସଫା ହୋଇଗଲା। ପରଦିନ ସକାଳେ ମୋର ଶାଶୁ ଏବଂ ନଣନ୍ଦ ମୋତେ ପଚାରିଲେ, ତୋର ନିଷ୍ପତ୍ତି କ'ଣ? ତୁ କ'ଣ କରିବାକୁ ଚାହୁଁଛୁ? ମୁଁ କହିଲି, ତୁମ ଦୁହିଁଙ୍କୁ କ୍ଷମା କରି ଏକ ନୂତନ ଜୀବନ ଆରମ୍ଭ କରିବାକୁ ଚାହୁଁଛି। ତୁମର ମୋ ଠାରୁ କୌଣସି ଅଭିଯୋଗ ହେବ ନାହିଁ। ମୁଁ ବହୁତ ଭଲ ବୋହୂ ବୋଲି ପ୍ରମାଣିତ କରିବି। ମୋ ମୁହଁରେ ହସ ଦେଖି ସେମାନଙ୍କ ମୁହଁ ପୋଡ଼ିଗଲା। ସେହି ଦିନ ହିଁ ମୋ ନଣନ୍ଦ ତାଙ୍କ ଶାଶୁଘରକୁ ଚାଲି ଯାଇଥିଲେ। ଆପଣ ଏହି କାହାଣୀକୁ କିପରି ପସନ୍ଦ କଲେ, ମନ୍ତବ୍ୟ ଦେଇ ଆମକୁ କୁହନ୍ତୁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।